ରାୟଗଡ଼ା ସହରରେ ଏକ ଜଗୁଆଳିର ହତ୍ୟା। ସ୍ଥାନୀୟ କସ୍ତୁରୀନଗର ପଞ୍ଚମ ସାହିରେ ନୂତନ ନିର୍ମାଣାଧୀନ ଘରେ ଜଣେ ମିସ୍ତ୍ରୀ କିମ୍ବା ଜଗୁଆଳି, ତାଙ୍କ ନାମ ଋଷି ବେହେରା। ନୂତନ ନିର୍ମାଣାଧୀନ ଘରେ କେହି ଅଜଣା ବ୍ୟକ୍ତି ଋଷି ବେହେରାଙ୍କୁ ମାରି ପକାଇ ଚମ୍ପଟ ମାରିଛନ୍ତି। ସେହି ଘରର ମାଲିକ ଶ୍ରୀ ପି ରାଜୁ କହିବା ଅନୁଯାୟୀ, ସେ ସକାଳେ ନୂତନ ନିର୍ମାଣାଧୀନ ଘରକୁ ପାଣି ପକାଇବା ପାଇଁ ଆସିଥିଲେ।
SafeMusicList.com, royalty-free music for marketing and promotional videos.
ସେ ଦେଖିଲେ ଯେ ଋଷି ବେହେରା ରକ୍ତାକ୍ତ ଅବସ୍ଥାରେ ମରିକି ପଡ଼ିଛି। ଉକ୍ତ ମୃତ ବ୍ୟକ୍ତିର ସ୍ତ୍ରୀ ସନ୍ତୋଷୀ ବେହେରା ଓ ତାଙ୍କ ତିନି ଝିଅ ଘଟଣାସ୍ଥଳରେ ପହଞ୍ଚି କାନ୍ଦୁଥିବାର ଦେଖାଦେଇଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଜଣେ ମାଛ ବିକାଳି। ସେ କହିବା ଅନୁଯାୟୀ, ସେ ଓ ତାଙ୍କ ସ୍ୱାମୀ ଅଲଗା ହୋଇ ରହୁଥିଲେ।
ଇନ୍ଦୁପୁର ଆଜ୍ଞା, ଇଚ୍ଛାପୁର ବାକଡ଼ି ଇନ୍ଦୁପୁର ଆଜ୍ଞା।
ଇଚ୍ଛାପୁର ପାଖରେ ଇନ୍ଦୁପୁର।
ହଁ, ଇନ୍ଦୁପୁର ଆଜ୍ଞା। ଆମର ଆସିକିରି 2 ବର୍ଷ ହେଲା ଆଜ୍ଞା।
ଏଠି କୋଉଠି ରହୁ?
ସିଏ କୋଉଠି କାମ କରୁଛି, ସେଠି ଖାଇକି ପିଇକି ସେଠି ରହିଯାଉଛି ଆଜ୍ଞା। ତିନିଟା ପିଲା ଧରିକି ମାଛ ବେପାର କରି ପିଲାମାନଙ୍କୁ ଧରିକି ମୁଁ ପେଟ ପୋଷିବାଟା ସେତିକି ସିନା, ଆଉ କିଛି ମୁଁ ଜାଣିନି ଆଜ୍ଞା। ହେଲେ ସେ ରହୁଥିଲା, କାମ ପତ୍ର କରି ଖାଉଥିଲା ଆଜ୍ଞା।
କଣ କାମ କରୁଥିଲେ?
ସେ ଆଗରୁ ବି ମିସ୍ତ୍ରୀ କାମ ଏକା କରୁଥିଲା ଆଜ୍ଞା। ହେଲେ ମିସ୍ତ୍ରୀ କାମ କରୁଥିଲା ସିଏ।
ଏବେ ଖବର କେମିତି ପାଇଲ କଣ?
ଏ ଖବର ଫୋନ କଲାଗୁରୁ ଆଇଲେ ଆଜ୍ଞା। ଏବେ ଏଠିକି ମୁଁ ବି ଜାଣିନି ଆଜ୍ଞା। କୋ ରାୟଗଡ଼ାରେ ଥିଲା, ସୋନି ବାସନ ଆଗରେ ସେଠିକି ଯାଇଥିଲି ଆଜ୍ଞା।
କଣ ହେଇଛି ଏବେ ବର୍ତ୍ତମାନ?
ତ କିଛି ହେଇନି, ମିସ୍ତ୍ରୀ କାମ କରି ଏମିତି ମଦ ବେଶୀ ବହୁତ ପିଇବାଟା, ଏମିତି ରହିବାଟା ଆଜ୍ଞା। ହେଲା କି
ମାନେ ବର୍ତ୍ତମାନ ତମ ସ୍ୱାମୀ କଣ ହେଇଛି ଏବେ?
ଏବେ କ'ଣ ହେଇଛି କ'ଣ ନାହିଁ ସେଟା ଏକା ଜଣା ପଡୁନି ଆଜ୍ଞା। ମିସ୍ତ୍ରୀ କାମ କରୁଥିଲା, ଆଙ୍କେ ମାନେ କିଏ କ'ଣ କଲା ମୁଁ ଜାଣିନି ଆଜ୍ଞା। ଏବେ ଆସିଲି, ମୁଁ କ'ଣ କହିବି କହ? ଆଖିରେ ଦେଖିଲେ ସିନା ଆଜ୍ଞା କ'ଣ ହେଲେ କହିବି। ମୁଁ ତ କିଛି ଜାଣିନି ନା। ଏବେ ପୋଷ୍ଟ ମର୍ଡର କଲେ କ'ଣ ହେଇଛି କ'ଣ ସବୁ ଯାକ ଜଣା ପଡ଼ିବ ନା ଆଜ୍ଞା ସମସ୍ତ।
ଋଷି ବେହେରା ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ନିକଟରେ ଇନ୍ଦୁପୁର ଗ୍ରାମର ବାସିନ୍ଦା। ସେ ଇନ୍ଦୁପୁରରୁ ଆସି ଜେକେପୁରରେ ବସବାସ କରୁଥିଲେ। ସେ କିପରି ଭାବରେ ମରିଗଲେ ତାହା ଜାଣିନି ବୋଲି ପ୍ରକାଶ କରିଥିଲେ। ସେହି ଘରର ମାଲିକ ପୋଲିସଙ୍କୁ ସକାଳେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
SafeMusicList.com, royalty-free music for marketing and promotional videos.
ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।